ନମସ୍କାର, ମୁଁ ଅମିୟ ସାର୍ ସମସ୍ତଙ୍କୁ welcome କରୁଛି ଆଡା 247 ଓଡ଼ିଆକୁ। ପିଲାମାନେ, ଆପଣମାନେ ଜାଣିଥିବେ କି କୌଣସି ଗୋଟେ ରିକ୍ରୁଟମେଣ୍ଟ ସର୍ଭିସରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମମାନଙ୍କ ଭିତରେ ରହିଥାଏ ଯେ ଆମେ ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁକି ନିଜକୁ ଏଲିଜିବଲ୍ ଭାବୁ ନା ନାହିଁ, ଆମେ ସେଠି ଏଲିଜିବଲ୍ ଅଟୁ ନା ନାହିଁ, ଆମର କ୍ୱାଲିଫିକେସନ୍ସ ରହିଛି ନା ନାହିଁ, ଏବଂ ସବୁଠୁ ବଡ଼ କଥା ହେଉଛି କି ଆମର ଏଜ୍ ଆମର ଆଭେଲେବଲ୍ ସେ କ୍ୟାଟାଗୋରୀରେ ଆସୁଛି ନା ନାହିଁ, ଏବଂ ତା ବ୍ୟତୀତ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ବିଭିନ୍ନ ପ୍ରକାର ଡକୁମେଣ୍ଟେସନର ଆବଶ୍ୟକ ପଡ଼ିଥାଏ ଏବଂ ସେ ଡକୁମେଣ୍ଟସ୍ ଗୁଡ଼ିକ ଆମ ପାଖରେ ଆଭେଲେବଲ୍ ଅଛି ନା ନାହିଁ। ରିସେଣ୍ଟଲି ଆପଣମାନେ ଜାଣିଥିବେ କି ଓଡ଼ିଶା ପୁଲିସ SI ପାଇଁକି ଆପଣଙ୍କର 933ଟି ଭ୍ୟାକେନ୍ସି ବାହାରିଥିଲା। ଏ 933 ଭ୍ୟାକେନ୍ସିଜ୍ ପାଇଁକି କ'ଣ କ'ଣ ସବୁ ଡକୁମେଣ୍ଟସ୍ ରହିବ, ଆପଣଙ୍କ ମନରେ ନିହାତି ଜିଜ୍ଞାସା ରହିଥିବ। ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା ଯେ କ'ଣ କ'ଣ ଡକୁମେଣ୍ଟସ୍ ଗୁଡ଼ିକ ଆପଣଙ୍କୁ ଆବଶ୍ୟକ ଏବଂ କେଉଁ କେଉଁ ଗୁଡ଼ିକ ଆପଣଙ୍କ ପାଖରେ ଅଛି। ପିଲାମାନେ, ଗୋଟେ କଥା ମନେ ରଖିଥିବ, ଓଡ଼ିଶା ପୁଲିସ SIର ରିକ୍ରୁଟମେଣ୍ଟର କେବଳ ନୋଟିଫିକେସନ୍ ଆସିଥିଲା, ଏପର୍ଯ୍ୟନ୍ତ ଯାଏଁ ଡିଟେଲ ନୋଟିଫିକେସନ୍ ଆସିନି। କିନ୍ତୁ ଡିଟେଲ ନୋଟିଫିକେସନ୍ ଆସିବା ପୂର୍ବରୁ କ'ଣ କ'ଣ ଡକୁମେଣ୍ଟ ସବୁ ଆପଣ ସାଇତିକି ରଖିବେ, ଚାଲନ୍ତୁ ଏଇ ବିଷୟରେ ଆଲୋଚନା କରିବା। ମନରେ ସ୍ୱତଃପ୍ରତ ପ୍ରଶ୍ନ ଆସିବ ଯେ ସାର୍, ଆପଣ କେମିତି ଜାଣିଲେ ଯେ ଓଡ଼ିଶା ପୁଲିସ SIରେ ଆମକୁ କ'ଣ କ'ଣ ସବୁ ଡକୁମେଣ୍ଟ ପାଖରେ ରଖିବାକୁ ପଡ଼ିବ? ପିଲାମାନେ, ଯଦି ତୁମର ମନେ ଥିବ, ରିସେଣ୍ଟଲି ଆପଣଙ୍କର କନଷ୍ଟେବଳ ଏକ୍ଜାମର କମ୍ପ୍ଲିସନ୍ ସରିଛି। କନଷ୍ଟେବଳ ଏକ୍ଜାମରେ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ମାଗିଥିଲା ଟିକେ ଦେଖିଦେବା ପିଲାମାନେ। ଯଦି କନଷ୍ଟେବଳ ଏକ୍ଜାମ କଥା କହିବି ପିଲାମାନେ, କନଷ୍ଟେବଳ ଏକ୍ଜାମରେ ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ିକ କିଛି ଏମିତି ମାଗିଥିଲା, ଯେଉଁଥିରେ କି କ'ଣ କ'ଣ ଥିଲା ପିଲାମାନେ, ଯେ ପ୍ରଥମ ଡକୁମେଣ୍ଟ ଥିଲା ଆପଣଙ୍କର recent colour passport size photo, ତା ସହିତ କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର 10th equivalent pass certificate, certificate document support of claiming reservation, ଯେମିତିକି ଆପଣ ଏକ୍ସ ସର୍ଭିସମ୍ୟାନ୍ କ୍ୟାଟେଗୋରୀ ଆସୁଛନ୍ତି କିମ୍ବା ଅଦର କୌଣସି ରିଜର୍ଭ କ୍ୟାଟେଗୋରୀରେ ଆସୁଛନ୍ତି, ସ୍ପୋର୍ଟସ କୋଟାରୁ ଆସୁଥିଲେ ସ୍ପୋର୍ଟସ ID ଥିଲା, ଏବଂ ଆପଣଙ୍କର passing of Odia language, Aadhaar card, ତା ସହିତ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସରେ କେଉଁଠି ଜବ୍ କରୁଛନ୍ତି ସେଠାକାରୁ NOC ଏବଂ NCCର ABC certificate ମଧ୍ୟରୁ କିଛି ଗୋଟେ ଥିଲା, ଏବଂ ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣ ଡ୍ରାଇଭର ପୋଷ୍ଟ ପାଇଁକି ଆପ୍ଲାଏ କରିଥିଲେ ତାହେଲେ ଆପଣଙ୍କ ପାଖରେ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିଲା ନା ନାହିଁ। ଏଗୁଡ଼ିକ ସାଧାରଣତଃ କ'ଣ ହୁଏ ନା ଆପଣଙ୍କର କନଷ୍ଟେବଳ ଏକ୍ଜାମ୍ସରେ ମଗା ଯାଇଥିଲା। ଏବେ କଥା ହେଉଛି ସାର୍, ଆର ସମ୍ପର୍କ କ'ଣ ଓଡ଼ିଶା ପୁଲିସ SI କ୍ଷେତ୍ରରେ? ପିଲାମାନେ, SIର ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁକି ଆପଣଙ୍କର 2021 ମସିହାରେ ଆପଣଙ୍କର ଗୋଟେ ଗ୍ୟାଜେଟ୍ ନୋଟିଫିକେସନ୍ ଆସିଥିଲା। ଗ୍ୟାଜେଟ୍ ନୋଟିଫିକେସନ୍ କଥା ଯଦି କହିବି ପିଲାମାନେ, ଗ୍ୟାଜେଟ୍ ନୋଟିଫିକେସନ୍ ଆପଣଙ୍କର ଦେଖିବା ଯଦି ପିଲାମାନେ, ଫେବୃଆରୀ 4, 2021ରେ ଆସିଥିଲା ଏବଂ ଇଏ ଗ୍ୟାଜେଟ୍ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଇଥିଲା, ହୋମ୍ ଡିପାର୍ଟମେଣ୍ଟ ଦ୍ୱାରା, ଯେ what are the methodology, କେଉଁ ମେଥଡୋଲୋଜିରେ ଆପଣ କ'ଣ କରିପାରିବେ ନା ଆପଣଙ୍କର SIର ଏକ୍ଜାମ୍ସକୁ କଣ୍ଡକ୍ଟ କରିବେ ବା ସିଲେକ୍ସନ୍ ପ୍ରୋସିଜିଅରକୁ ଆପଣ କଣ୍ଡକ୍ଟ କରିବେ। ସିଲେକ୍ସନ୍ ପ୍ରୋସିଜିଅରରେ ଆପଣ ଜାଣିଛନ୍ତି ଗୋଟେ ହେଉଛି ଆପଣଙ୍କ ରିଟିନ୍, ରିଟିନ୍ ପରେ ଆପଣଙ୍କର ଫିଜିକାଲ ଦେଖାଯିବ ଏବଂ ତାପରେ ଆପଣଙ୍କୁ ଗୋଟେ ଟେଷ୍ଟ ଦେବାକୁ ପଡ଼ିବ ଯାହାକୁ ଫିଜିକାଲ ଟେଷ୍ଟ କୁହାଯାଏ। ଯେତେବେଳେ ଆପଣ ଫିଜିକାଲ ଟେଷ୍ଟ କମ୍ପ୍ଲିଟ୍ କରିଦେବେ ପିଲାମାନେ, ଆପଣଙ୍କର କ'ଣ ହେବ ନା ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ଆପଣଙ୍କର ଷ୍ଟାର୍ଟ କରାଯିବ। ଗୋଟେ ସେକେଣ୍ଡ ପିଲେ, ଏ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସକୁ ଯଦି ଦେଖିବା ପିଲାମାନେ, ଗୋଟେ ମିନିଟ୍, ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସକୁ ଯଦି ଦେଖିବା ପିଲାମାନେ, ଯେତେବେଳେ ଆପଣ ସବୁ ପର୍ଯ୍ୟାୟକୁ ଆପଣ କ'ଣ କରିପାରିବେ ନା ଆପଣଙ୍କର ପାସ୍ କରିସାରିବେ, ରିଟିନ୍ ବି କ୍ଲିୟର କଲେ, ଫିଜିକାଲି ଆପଣ ଫିଟ୍ ଅଛନ୍ତି, ଯେଉଁ ସବୁ ମାପଦଣ୍ଡ ରହିଛି ଚେଷ୍ଟ, ହାଇଟ୍, ଏକ୍ସେଟ୍ରା ଏକ୍ସେଟ୍ରା, ତା ସହିତ ଯେଉଁ ରନିଂର ଇଏ ସବୁର ରହିଛି। ଆ ପରେ ପିଲାମାନେ ଆପଣଙ୍କୁ କ'ଣ କରାଯିବ, ଯଦି ଆପଣ NCC କ୍ୟାଟେଗୋରୀରୁ ଅଛନ୍ତି, ଯଦି NCC କ୍ୟାଟେଗୋରୀରୁ ଅଛନ୍ତି ତାହେଲେ ଆପଣଙ୍କୁ ମିଳିବ କିଛି ଏକ୍ସଟ୍ରା ନମ୍ବର, କିଛି ଏକ୍ସଟ୍ରା ନମ୍ବର। ଏକ୍ସଟ୍ରା ନମ୍ବର ଗୁଡ଼ିକ ଆପଣଙ୍କର କ'ଣ ହେବ ନା ଫାଇନାଲ ମେରିଟ୍ ଲିଷ୍ଟରେ ଆପଣଙ୍କର କାଲକୁଲେଟ୍ କରାଯିବ ପ୍ରସ୍ତୁତ କଲାବେଳେ। ତାପରେ ପିଲାମାନେ ଆପଣଙ୍କର କ'ଣ ହେବ ନା ଗୋଟେ ସିଲେକ୍ସନ୍ ଲିଷ୍ଟ ବାହାରିବ ଏବଂ ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଯାଞ୍ଚ କରାଯିବ ବିଭିନ୍ନ ଡକୁମେଣ୍ଟସ୍ ଗୁଡ଼ିକ। ସେଇ ଡକୁମେଣ୍ଟସ୍ ଗୁଡ଼ିକ ଯାହାକି ଆପଣଙ୍କର ଏଲିଜିବିଲିଟି ପାଇଁକି ଆବଶ୍ୟକ। କ'ଣ କ'ଣ ଏଲିଜିବିଲିଟି? ଯେମିତିକି ଆପଣଙ୍କର ଗ୍ରାଜୁଏସନ୍ର ସାର୍ଟିଫିକେଟ୍ସ ଗୁଡ଼ିକ।
ଯେମିତିକି ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍, କାହିଁକିନା ଏଥିରେ ଆପଣଙ୍କର ମିନିମମ୍ ରଖାହେଇଥିଲା ଗୋଟେ ଗ୍ରାଜୁଏସନ୍ର ସାର୍ଟିଫିକେଟ୍, ଗ୍ରାଜୁଏସନ୍ ଏଜ୍ର ପ୍ରମାଣପତ୍ର, ପର୍ଟିକୁଲାରଲି ଟେନ୍ଥର, ଯେଉଁଟାକି ଆମେ ଦେଖିଲେ କ'ଣ ଟେନ୍ଥର ସାର୍ଟିଫିକେଟ୍ ଆପଣଙ୍କର ରହିଛି, ଗ୍ରାଜୁଏସନ୍ର, ଟେନ୍ଥର। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ କୌଣସି ରିଲାକ୍ସେସନ୍ ଚାହୁଁଛନ୍ତି ଇନ୍ ଟର୍ମସ୍ ଅଫ୍ ଏଜ୍, ଯେଉଁଗୁଡ଼ାକ ଆମେ ଦେଖିଥିଲେ କେଉଁଠି ନା ଯେଉଁଗୁଡ଼ିକ ସାଧାରଣତଃ ଆମେ କନଷ୍ଟେବଲ ଏକ୍ଜାମରେ ଦେଖିବାକୁ ପାଇଥିଲେ, ଯେଉଁଗୁଡ଼ିକ ସାଧାରଣତଃ ଆମେ କନଷ୍ଟେବଲ ଏକ୍ଜାମରେ ଦେଖିବାକୁ ପାଇଥିଲେ, ବୁଝା ପଡ଼ୁଛି? ସେଇଭଳି ଯଦି ପିଲାମାନେ ଦେଖିବା, ଆର ସହିତ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ସ ବି ଆପଣଙ୍କୁ ଦରକାର ପଡ଼ିବ, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ତା ସହିତ ବାକି ଯେଉଁଗୁଡ଼ାକ ଆପଣଙ୍କର ଓରିଜିନାଲ ସାର୍ଟିଫିକେଟ୍ସ ରହିଛି, ଯେମିତିକି ମୁଁ ଅଲରେଡ଼ି କହିଲି ଆପଣଙ୍କର ଏଜୁକେସନ୍, ଏଜ୍ର, ତା ସହିତ ଆପଣଙ୍କର କାଷ୍ଟର, କ୍ୟାଟେଗୋରୀର, ଇଏ ସବୁର ଆପଣଙ୍କର କ'ଣ ପଡ଼ିବ ନା ଆପଣଙ୍କର ଦରକାର ପଡ଼ିବ ଡ୍ୟୁରିଂ ଦ ଡକୁମେଣ୍ଟ ଭେରିଫିକେସନ୍। ପିଲାମାନଙ୍କ ମନରେ ସନ୍ଦେହ ଥାଏ ଯେ ସାର୍, ଆ ପାଇଁକି ଆମକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ଆବଶ୍ୟକତା ପଡ଼େ କି? ପିଲାମାନେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଯଦି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସରେ ମାଗିଲା, ତାହେଲେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିକି ତାର ଡିଟେଲ୍ସ ବି ଆପଣ ଭରିପାରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜକୁ ରେଜିଷ୍ଟର୍ଡ କରିବା ପାଇଁକି ଏବେ ଘରେ ବସି ବି ଆପଣ କରିପାରିବେ ଅନଲାଇନ୍ ମାଧ୍ୟମରେ। ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜର ନାଁକୁ ରେଜିଷ୍ଟ୍ରେସନ୍ କରିବା ପାଇଁ। କିନ୍ତୁ କନଷ୍ଟେବଲରେ ସେଭଳି କୌଣସି ଜିନିଷ ହେଇନଥିଲା, କିନ୍ତୁ ଏସ୍ଆଇରେ ବି ଆମେ ଆଶା କରୁଛେ କି ସେଭଳି ଜିନିଷର ଆବଶ୍ୟକତା ଏତେ ପଡ଼େ ନାହିଁ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ପିଲାମାନେ, ଆଜି ହିଁ ନିଜର ଡକୁମେଣ୍ଟସ୍ ଗୁଡ଼ିକ ପରଖିକିରି ଦେଖିଦିଅନ୍ତୁ ଯେ ଆପଣଙ୍କ ପାଖରେ ଟେନ୍ଥର ସାର୍ଟିଫିକେଟ୍ ରହିଛି କି ନାହିଁ, ସବୁଯାକ ମାର୍କସିଟ୍ ରହିଛି ନା ନାହିଁ, ଓରିଜିନାଲ ସାର୍ଟିଫିକେଟ୍ ରହିଛି ନା ନାହିଁ, ପ୍ଲସ୍ ଟୁର, ଗ୍ରାଜୁଏସନ୍ର, କାଷ୍ଟର, ଏବଂ ଯଦି ଆପଣ ଏନ୍ସିସିର ସାର୍ଟିଫିକେଟ୍ ରଖିଛନ୍ତି, ଜାଣିଛନ୍ତି ଯେ ଏନ୍ସିସିର ବି ଆପଣଙ୍କର ଏକ୍ସଟ୍ରା ମାର୍କ କ୍ୟାରି କରେ, ତାର ବି ସାର୍ଟିଫିକେଟ୍ସ ଆପଣ ସାଇତିକି ରଖିବା ଆବଶ୍ୟକ ଅଟେ। ତ ମୋଟାମୋଟି ଭାବରେ ଏ ଭିଡ଼ିଓ ସେଇମାନଙ୍କ ପାଇଁକି ଥିଲା ଯେଉଁମାନେ କି ନିଜର ସମସ୍ତ ଉଦ୍ୟମ ଏବଂ ପ୍ରୟାସ କରିଛନ୍ତି ନିଜ ଗୋଟେ ପୁଲିସ ଅଫିସର କରିବା ପାଇଁକି। ଆଶା କରେ କି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ପିଲାମାନେ, ତାହେଲେ ଏବେ ହିଁ କ'ଣ କରନ୍ତୁ ନା ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କୁ ବି ଇନଫର୍ମେସନ୍ ସେୟାର କରନ୍ତୁ ଯେ ସାର୍ କହିଛନ୍ତି କି ଏଇ ଡକୁମେଣ୍ଟସ୍ ରେଡ଼ି କରିବା, ସୋ that ଆଗକୁ ଆମକୁ ଫ୍ୟୁଚରରେ କୌଣସି ଅସୁବିଧା ନ ହୁଏ। ଧନ୍ୟବାଦ।